ଆଉ ଏଠି ଯେଉଁ ଭାଇମାନେ ସହଯୋଗ କରୁଛନ୍ତି, ଏଇଟା ସବୁଠୁ ବଡ଼ କଥା।
ନା ବା ଏଇଟା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁବାସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗୋଳିଆ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ମୋ ଜାନକୀକୁ ନକ୍ଷତ୍ର ହିସାବରେ ବର୍ଷେ ପୁରିଲା, ତ ସେଥିପାଇଁ ଆମେ ସମସ୍ତେ ରେଡ଼ି ହେଇଗଲୁ ଜାନକୀର ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ। ଆଉ ଜାନକୀର ବର୍ଥଡ଼େଟା ଆମେ କେମିତି ସେଲିବ୍ରେଟ୍ କରୁଛୁ, ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ଆଉ ଯେହେତୁ ଆମର ଲାଲାର ଝିଅଟେ ହେଇଛି, ଆଉ ସେଥିପାଇଁ ବାପା ମମି ଯାଇପାରିବେନି। ଆଉ ମୁଁ ଚୁଟ, ମାଉସୀ ଝିଅ ଚୁଟ, ଆଉ ଆମେ ସମସ୍ତେ ଏଠୁ ବାହାରି ଯାଉଛୁ। ରିନି ଆଉ ସମସ୍ତେ ବାହାରି ଯିବୁ। ବାକି ଇଏ ଆସୁଛନ୍ତି ବଳ ମାନେ ପୁରୀରୁ ଆସିବେ, ଆଉ ମା ବାପା ଆସିବେ ଘରୁ, ମା ବାପା ଆସିବେ। ଚାଲନ୍ତୁ ଯିବା, କ'ଣ କ'ଣ ସେଠି ସବୁ କରୁଛୁ, କେମିତି ଜାନକୀର ବର୍ଥଡ଼େକୁ ସେଲିବ୍ରେଟ୍ କରୁଛୁ, ଚାଲନ୍ତୁ ଦେଖିବା।
ଆମେ କୁଆଡ଼େ ଯାଉଛେ?
I ହଁ ହଇରେ।
ଆମେ ଯାଉଛୁ। ଟାଟା ଟାଟା ମମି, ଟାଟା।
ଗେଲି।
ଟାଟା ଟାଟା, ଆମେ ଯିବା ଗୁମି ଗୁମି।
ତା ମୁହଁ ଶୁଖିଗଲାଣି। ଆରେ ତା ଦେଖନ୍ତୁ।
ମାଉସୀ କୋଳରେ ବସି ଯାଇଛି।
ଏଇଟା କ'ଣ ଆଣିଛୁ ଦାଦା?
ଯେହେତୁ ଲାଲାର ଗୋଟେ କୁନି ଝିଅଟେ ହେଇଛି, ସେଥିପାଇଁ ମମି ବାପା, ଲାଲା କି ବଡ଼ମି ମୋ ଘର ତରଫରୁ କେହି ବି ପୂଜାକୁ ଯାଇପାରୁନାହାନ୍ତି। ଘରଠୁ 10-12 କିଲୋମିଟର ଆମେ ଆସିଛୁ କି ନାହିଁ, ମୋ ଜାନକୀ ମାମାର ଷ୍ଟାର୍ଟ ହେଇଯାଇଥିଲା ବାନ୍ତି। ସେ ବାନ୍ତିଟା ଥିଲା ଗୋଟେ ଫାଷ୍ଟ ଫେଜ୍। ଆମେ ସମସ୍ତେ ଆମ ଭିତରେ ଗଣାଗଣି ହେଇଯାଇଥିଲୁ, ଫାଷ୍ଟ ଗାଡ଼ିରେ ବସୁ ବସୁ କିଏ ବାନ୍ତି କରିବ। କିନ୍ତୁ ମୋ ଜାନକୀ ମାମାକୁ ଆମେ ସମସ୍ତେ ଛାଡ଼ି ଯାଇଥିଲୁ। ଆଉ ମୋ ଜାନକୀ ମାମା ଏପଟେ ବାନ୍ତିର କରିଦେଇଥିଲା ଶୁଭାରମ୍ଭ। ଏପଟେ ପୂଜାର ବି ସମୟ ଗଡ଼ି ଗଡ଼ି ଯାଉଛି, ବାପାଙ୍କର ବି ଫୋନ୍ ବାରମ୍ବାର ଆସିଯାଉଛି। ଜାନକୀର ବାବା ବାରମ୍ବାର ଫୋନ୍ କରି ପଚାରୁଛନ୍ତି, କୋଉଠି ହେଲାଣି, କୋଉଠି ହେଲାଣି ବୋଲି। ଆଉ ଯେମିତି ଶୁଣିଲେ ତାଙ୍କ ମାମା ଏତେ ଥର ବାନ୍ତି କରିସାରିଲାଣି, ଯେତେ ଡେରି ହେଲେ ମଧ୍ୟ ସେ କହୁଥାନ୍ତି, ତମେ ଆରାମସେ ଆସ, ମୋ ଗେଲିକୁ ଭଲସେ ଧରିକି ନେଇକି ଆସ। ବହୁତ ଚେଷ୍ଟା କରିବା ପରେ ମୋ ଗେଲି ଟିକେ ଶୋଇ ପଡ଼ିଲା। ଆଉ ଯେଉଁ ଡ୍ରେସ୍ରେ ସେ ବାନ୍ତି କରିଦେଇଥିଲା, ମୋ ପ୍ରିନ୍ସେସ୍ର ଡ୍ରେସ୍ଟିକୁ ସମସ୍ତେ ମାଉସୀମାନେ ଗାଡ଼ିରେ ଶୁଖେଇ ଦେଇଥିଲେ। ଆଉ ତା ଚିଣ୍ଟୁ ମଉସା ନିଜେ ସେ ଡ୍ରେସ୍ଟିକୁ ନିଜ ହାତରେ ଧୋଇକି ତାକୁ ଶୁଖେଇ ଦେଇଥିଲେ। ଆଉ କହୁଥିଲେ, ଜଲ୍ଦି ଜଲ୍ଦି ଏ ଡ୍ରେସ୍ଟାକୁ ଏମିତି ପବନ ପବନରେ ଶୁଖିଗଲେ ଜାନକୀ ଯେମିତି ଯାଇକି ମନ୍ଦିରରେ ପହଞ୍ଚିଯିବ, ଆମେ ତାକୁ ଏଇ ଡ୍ରେସ୍ଟା ପିନ୍ଧେଇ ଦେବା।
ମୋ ଜାନକୀ ମାମା ପାଇଁ ସମସ୍ତଙ୍କର ଏତେ ଭଲ ପାଇବା ଦେଖି ଆମେ ବାପା ମା ସବୁବେଳେ ଚିର ଉପକୃତ ହଉ। ହାଇୱେରୁ ଆମ ଗାଡ଼ି ଆସି ପହଞ୍ଚିଗଲାଣି ଆମ ପାଖାପାଖି ଡେଷ୍ଟିନେସନରେ। ଯେଉଁମାନେ ଏଠିକାର ନିବାସୀ ହେଇଥିବେ, ସେମାନେ ତ ଏ ରାସ୍ତାଘାଟ ଦେଖି ଜାଣିସାରିବେନି ଆମେ ଆଜି କୁଆଡ଼େ ଯାଉଛୁ। ଏହି ସ୍ଥାନ ସହିତ ଆମ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଅତି ନିବିଡ଼। ଆଉ ମୋ ଗେଲି ହେଇସାରିଲା ପରେ ଆମେ ଭାବିଥିଲୁ ତାର ପ୍ରଥମ ପୂଜାଟି ଆମେ ଏଇଠି କରିବୁ ବୋଲି। ଭୁବନେଶ୍ୱରରୁ 40 କିଲୋମିଟର ପୁରୀ ଆଡ଼କୁ ଆସି ସାରିଲା ପରେ ସାତଶଙ୍ଖ ପଡ଼େ। ଆଉ ସାତଶଙ୍ଖ ଛକରୁ ଠିକ୍ 8 କିଲୋମିଟର ପରେ ବଳଙ୍ଗା ଆସିଥାଏ। ଆଉ ଏଇ ବଳଙ୍ଗା ସହିତ ମୋର ବହୁତ ପୁରାତନ ଦିନର ସମ୍ପର୍କ। ପୁରାତନ ଦିନ ମାନେ ଜାନକୀ ବାବାଙ୍କର ବଳଙ୍ଗାରେ ହେଇଥିଲା ପ୍ରଥମ ପୋଷ୍ଟିଂ। ଆଉ ମୋର ଯେହେତୁ ପୁରୀରେ ଥିଲା ଫାଷ୍ଟ ପୋଷ୍ଟିଂ, ମୋର ଅଫ୍ ଡେଜ୍ ମାନଙ୍କରେ ମୁଁ ପଳେଇ ଆସେ ବଳଙ୍ଗା। ପ୍ରଥମେ ତ ପ୍ରଥମେ ମୁଁ ଭାବିଥିଲି ବଳଙ୍ଗା କେମିତି ଜାଗା ଥିବ ଆଉ ମୁଁ କେମିତି ଯିବା ଆସିବା କରିବି। କିନ୍ତୁ ଥରେ ଦୁଇଥର ଆସି ସାରିଲା ପରେ ଆ ସହିତ ମୋର ଏତେ ନିବିଡ଼ ସମ୍ପର୍କ ବାନ୍ଧି ହେଇଯାଇଛି ଯେ ମୁଁ ତ ଏବେ ବାହାନା ଖୋଜୁଛି କେମିତି ଯାଇକି ବଳଙ୍ଗାରେ ପହଞ୍ଚିବି ବୋଲି। ଦେଖୁନାହାନ୍ତି, ତାପରେ ବି ବାବା ବକ୍ରେଶ୍ୱରଙ୍କର ଆଶୀର୍ବାଦରେ ମୋ ଝିଅର ପ୍ରଥମ ଜନ୍ମବାର୍ଷିକ ପୂଜାଟି ଆମେ କରୁଛୁ ବଳଙ୍ଗା ସ୍ଥିତ ବାବା ବକ୍ରେଶ୍ୱରଙ୍କ ପୀଠରେ। କେଉଁ କେଉଁମାନେ ଆମ ଭିଡ଼ିଓ ବଳଙ୍ଗାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଜଣାଇବେ। ମୁଁ ପହଞ୍ଚିବା ଟିକେ ଲେଟ୍ ହେଇଯିବାରୁ ସ୍ୱାମୀ ମୋର ପୂଜାଟିକୁ ଆରମ୍ଭ କରିଦେଇଥିଲେ। ସମସ୍ତେ ବହୁତ ଦୂରରୁ ଆସିବେ, ସେଥିପାଇଁ ଲେଟ୍ ହେଲେ ପୂଜା ହଇରାଣ ହେବେ।
ପ୍ରତିଷ୍ଠାं କୁର୍ୟାତ ମନୋଜ୍ୟୋତି ରୋଷତାମାର୍ଯ୍ୟସ୍ୟ ବୃହସ୍ପତ୍ୟଜ୍ଞମନ୍ତନତୁ ଅରିଷ୍ଟं ଯଜ୍ଞं ସମ୍ବନ୍ଧ ଧାତୁ ବିଶ୍ୱେ ଦେବାଶ୍ରୀ ମାତେନ୍ଦं ପ୍ରତିଷ୍ଠା ମଧ୍ୟं ଭୁବନାନି ପଶ୍ୟନ। ଓಂ ଭୂର୍ଭୁବସ୍ୱଃ ମାର୍ତଣ୍ଡ ଭୈରବାସୀ ସୂର୍ଯ୍ୟନାରାୟଣାୟ ନମୋ ନମଃ। ଭାବୟାମି ଅତ୍ରାଗଚ୍ଛତ।
अद्य श्री नागसगोत्रश्रीमान् सत्यिक अनुपमनामासस्य तस्य धर्मपत्न्याय सुभाषिनं धर्मपत्न्याय तस्य कन्याय देविका विद्यालक्ष्मी कन्याय कायिक वाचिक पुण्यं पुण्यं।
ମୁଚତାଂ ଗୋବ୍ରାହ୍ମଣେଭ୍ୟଃ ଶୁଭಂ ଭବତୁ, ରାଜ୍ୟ ପ୍ରଜାନାଂ ଶାନ୍ତିର୍ଭବତୁ। ଅଦ୍ୟ ନାଗସଗୋତ୍ର।
ବଳଙ୍ଗାରେ ରହିବା ପରେ ମୋତେ ଏଠି ଏତେ ମୋର ନିଜର ଲୋକ ମିଳିଯାଇଥିଲେ। ନିଜର ଲୋକମାନେ ମା ପେଟର ଭାଇ କି ଭଉଣୀ ନୁହନ୍ତି, କିନ୍ତୁ ସମ୍ପର୍କରେ ଏତେ ସେମାନେ ମୋ ସହିତ ନିବିଡ଼ ହେଇଯାଇଥିଲେ ଯେ ମୋର ସୁଖ ଦୁଃଖରେ ସେମାନେ ଆସିକି ପ୍ରଥମେ ମୋ ପାଖରେ ଛିଡ଼ା ହେଇଯାଆନ୍ତି। ଯେତେବେଳେ ମୁଁ ଇଚ୍ଛା କରିଥିଲି ରୁଦ୍ରାଭିଷେକ ପୂଜାଟି ମୁଁ ବଳଙ୍ଗା ସ୍ଥିତ ବାବା ବକ୍ରେଶ୍ୱରଙ୍କ ପାଖରେ କରିବି ବୋଲି, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ସାରା ଚିନ୍ତା ଥିଲା, କେମିତି ଏତେ ଦୂରରେ ତମେ ପୂଜାଟି ରଖିଲ ଆଉ ଆମେ ଏତେ ଦୂର କେମିତି ଯାଇକି ପୂଜାଟି କରିବୁ ବୋଲି। ଆଉ ଗୋଟେ କଥା ସାଙ୍ଗମାନେ, ଭଗବାନଙ୍କର ଇଚ୍ଛା ଆଉ ଆଶୀର୍ବାଦ ନଥିଲେ ଆମେ କୌଣସି ବି କାମ ଆମେ ସମ୍ପନ୍ନ କରିପାରିବା ନାହିଁ। ଆମର ଜଣେ ଅତି ନିଜର ଲିଟୁ ବାବୁ ଯେତେବେଳେ ଶୁଣନ୍ତି କି ଆମେ ଝିଅ ପାଇଁ ଗୋଟେ ପୂଜା ଭାବିଛୁ ବଳଙ୍ଗାରେ କରିବୁ ବୋଲି, ସିଏ ଜାନକୀର ବାବାଙ୍କୁ ଆଶ୍ୱାସନା ଦେଇ କହିଲେ, ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ଆରେଞ୍ଜମେଣ୍ଟ ଆପଣଙ୍କ ପାଇଁ କରି ରଖିଥିବି। ସତକୁ ସତ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଥିଲେ ଯେ ଆମେ ମୋ ଝିଅର ଆଜି ପୂଜା ବହୁତ ସୁରୁଖୁରୁରେ ସମ୍ପନ୍ନ କରିପାରିଲୁ। ଆଉ ଲିଟୁ ବାବୁଙ୍କୁ ଆମ ସ୍ୱାମୀ ସ୍ତ୍ରୀଙ୍କ ତରଫରୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ, ଯାହା ପାଇଁକି ଆମ ଝିଅର ପ୍ରଥମ ଜନ୍ମବାର୍ଷିକ ପୂଜାଟି ବହୁତ ସୁରୁଖୁରୁରେ ହେଇପାରିଛି।
ଗେଲି, ନମ ନମ କରିଦେ, ନମ ନମ କରିଦେ, ନମ ନମ।
ନମ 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 ନମ।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ନମ ନମ।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ନମ ନମ କରିଦେ, ନମ ନମ।
ନମ ନମ।
ଗେଲି।
ଶିବାୟ ଭଗବତ ସମର୍ପୟାମି।
ଜୟ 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 ଜୟ
ଶାନ୍ତି ଆପୋଷಂ
ଜୟ। ଜୟ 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 ଜୟ।
ବୈଦିକ ନାମାଂ ଶତନ୍ୟତ ସୁନାମ ଧନାମ ଶତନ୍ୟତ। ଚାଉଳ ଗୋଟିଏ ଗୋଟିଏ ଆପଣ ଦୁଇ ଜଣ ପକେଇବେ। ସ୍ୱସ୍ତି ପୁଣ୍ୟାଂ ପୁଣ୍ୟା ପୁଣ୍ୟାଂ ଉଚତାଂ ଗୋବ୍ରାହ୍ମଣୀ ବି ଗୋଟିଏ ତଳେ ପକାନ୍ତୁ। ଉଠାନ୍ତି ନାଗସ ଗୋତ୍ର ଶିବାନ ନିଜ ନାଁଟା ଆପଣ।
ପ୍ରତୀକ।
ପ୍ରତୀକ।
ଅନୁପମ।
ଅନୁପମ ନାମ ଦାସ ପକାନ୍ତୁ ସବୁ ଜାଗାରେ।
ଇଏ ହେଉଛନ୍ତି ଆମର ପ୍ରିୟର ଅଙ୍କଲ ପୂଜା ଅଙ୍କଲ, ମୋ ଜାନକୀ ମାମାର ଆଉ ଜଣେ ଗେଲୁ ଅଜା। ଦେଖୁନାହାନ୍ତି ମୋ ଗେଲି ଅଜା କୋଳରେ କେମିତି ମନ୍ଦିର ଯାକ ବୁଲୁଛି, ଆଉ ପୂଜା ବିଧି ବି ଅଜା ସବୁ ଶିଖେଇ ଦଉଛନ୍ତି। ଅଜା ଆଇଙ୍କୁ ବହୁତ ସାରା ଧନ୍ୟବାଦ, ଏତେ ବ୍ୟସ୍ତ ଥିବା ସତ୍ତ୍ୱେ ଆଉ ଏତେ ଦୂର ଜାଗାକୁ ଦି ଜଣ ଜାନକୀର ଜନ୍ମଦିନରେ ଆସିକି ପହଞ୍ଚିଥିଲେ।
ଗେଲି।
ଠିଆ ହେଇଛନ୍ତି।
ହେଇ ହେଇ ହେଇ।
ସେ ସବୁ ଜାଣୁଛି।
ହଁ ବା, ରୋଲ କରୁଛି।
ଏ ସୁନା ଝିଅ।
ଯିବା ଯିବା ଯିବା।
ଏ
ଯିବା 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 ଯିବା।
ଇଏ ହେଉଛନ୍ତି ମିତୁ ଦିଦି।
ବଳଙ୍ଗାରେ ମୋତେ ଗୋଟେ ବ୍ଲେସିଂ ଯଦି କିଛି ମିଳିଥିବ, ସିଏ ହେଉଛନ୍ତି ନିତୁ ଦିଦି। ତାଙ୍କ ସହିତ ଯେବେ ମୋର ଦେଖା ହେଇଥିଲା, କେବେ ବି ଲାଗିନଥିଲା ମୋତେ ତାଙ୍କ ସହିତ ପ୍ରଥମ ଥର ଦେଖା ହେଇଛି ବୋଲି। ଯେମିତି ଲାଗେ ତାଙ୍କ ସହିତ ମୋର କୌଣସି ନା କୌଣସି ପୂର୍ବ ଜନ୍ମର ସମ୍ପର୍କ ଅଛି। ଦେଖୁନାହାନ୍ତି ଆମ କୁନି ବାବୁ ଆଉ ମୋ ଜାନକୀ ମାମା କେମିତି ଖେଳୁଛନ୍ତି, ଯେମିତିକି ସେମାନେ ବି ବୋଧହୁଏ ପୂର୍ବରୁ ସେମାନେ ଦି ଜଣ ଦି ଜଣଙ୍କୁ ଚିହ୍ନିଛନ୍ତି। ଆଉ ମୋ ଗେଲି ଛୋଟ ଛୋଟ ପିଲାମାନଙ୍କୁ ଦେଖିଲେ ଭାରି ହୁଏ ଖୁସି। ଆଉ ଦେଖୁନାହାନ୍ତି, ପୁଅକୁ ଦେଖି କେତେ ସେ ଖୁସି ହେଇକି ନାଚି ଦେଲାଣି। ତା ବଡ଼ ମାଉସୀ କୋଳରେ ଦେଖୁନାହାନ୍ତି ମୋ ଗେଲିର କେତେ ଖୁସି, ବିଲକୁଲ ବି ନାହିଁ ଚିହ୍ନା କି ଅଚିହ୍ନା।
କଣ ହବନି, କଣ ହବନି?
ଆରେ ସବୁ କିଏ କୁଆଡ଼ୁ ସବୁ ଆଇଛନ୍ତି, ଗୋଟେ ବ୍ଲକ୍ କର।
ଚାଲ।
ପୋଲିସ ଫୋଲିସ ଆମ ଫଟୋ ରହିଲେ ପୁଣି ଉଠେଇ ଦେ ଗୋଟେ, ଆମେ ସମସ୍ତେ ମିଶିକି ଉଠେଇବା।
ଭାଉଜ ପାଖକୁ।
ଆରେ ସବୁ ଆଉ ସବୁ ଇନସିଡେଣ୍ଟ ଗୁଡ଼ା କିଛି ନାହିଁ ନା ଭିଡ଼ିଓ କିଛି? କହୁଛି ମୁଁ ବ୍ଲଗ୍ କରିବି, ଦେଖିଲା ବେଳକୁ କ୍ୟାମେରା ସମସ୍ତେ ସିନା କ୍ୟାପଚର କରିବ, ଖାଲି ଗୋଟାଏ ଜାଗାରେ ଆମେ ଦେଖେଇଛୁ।
ଆରେ କଥାଟା ରହିଯିବ।
ଏରେ। ଫଟୋ ବି ନେଇଯିବୁ। ହୁଁ ହୁଁ ଗେଲି ଏଇରେ କିଏ?
ହଁ, କ'ଣ ଟୁବୁ, କେମିତି କ'ଣ ଖାଇବା ପିଇବା କ'ଣ ସବୁ?
ବହୁତ ବଢ଼ିଆ, ମାନେ ପ୍ରସାଦ ବହୁତ ବଢ଼ିଆ ହେଇଛି, ଖାଇ ଦେଇଛି ସାର୍। ତାର ଡେମୋ ହଉଛି, ବସୁ ବସୁ ଚେୟାର ଭାଙ୍ଗିଗଲା ସାର୍, ବହୁତ ଖାଇଛି।
ଖାଇକିରି ଚେୟାର ଭାଙ୍ଗି।
ଶୀତଲ, କିଛି କୁହ।
ପ୍ରିପାରେସନ୍ ଏକଦମ ଭଲ ଅଛି। ସବୁ ତ ଖାଦ୍ୟ ବି ଉଚ୍ଚ କୋଟିରେ ହେଇଛି। ଆଉ ଏଠି ଯେଉଁ ଭାଇମାନେ ସହଯୋଗ କରୁଛନ୍ତି, ଏଇଟା ସବୁଠୁ ବଡ଼ କଥା। ଆମେ କିଛି ଆପଣ ବି ଜାଣିନାହାନ୍ତି, ସବୁ ହେଇଯାଇଛି ଏଠି ଆଜ୍ଞା।
ତମେ କିଛି କୁହ।
ଆପଣଙ୍କ ବେଶ ବି ଭଲ ହେଇଛି ଆଜ୍ଞା। ହଁ, ଆଉ କ'ଣ? ହଁ, ଚେୟାର ବି ଭାଙ୍ଗିଦେଲା ଆଜ୍ଞା ଖାଇକିରି ସବୁ। ଆଉ ଏମିତି କଥା, ଆଉ କ'ଣ?
ସେ ଆମ ସାଙ୍ଗେ ରହିଲେ ଆଜ୍ଞା, ନୂଆ ନେଇକି ଆମେ ତାଙ୍କୁ ଛାଡ଼ିଦେବୁ। ସେ ମ୍ୟାଡ଼ାମ ସାଙ୍ଗେ ଯାଇଥିଲେ ମାଲତୀ ପାର୍ଟି ଯାଇଥାନ୍ତେ, ଆମର ଡିସିସନ୍ ହେଲା ଆମ ସାଙ୍ଗେ ଯିବେ, ନୂଆ ନେଟୁ ଚାଲିକି ଯିବେ।
ରେଡି ରେଡି।
କଲେଜ ପ୍ରିପାରେସନ୍ ବହୁତ ବଢ଼ିଆ ହେଇଥିଲା, ସମସ୍ତଙ୍କ ସହଯୋଗ ବହୁତ ଭଲ ଲାଗୁଛି ଏଠି।
ସମ୍ବିତ, ତମ ବନ୍ଧୁ ଆଇଲେ ନାହିଁ?
ଆସିବ।
ଆଉ କ'ଣ କହିଥିଲ ନେଇକି ଆସିବ ବୋଲି, ତମେ ଆଉ ମନେ ପକେଇନ, ମୋର ବି ଆଉ ମନେ ନାହିଁ।
ଠାକୁରଙ୍କର ଏଠି ବହୁତ ଆଶୀର୍ବାଦ ଅଛି, ମାନେ ଠାକୁରଙ୍କର ଏଇଟା ବହୁତ ଭଲ ଅଛି।
ବଢ଼ିଆ। ଭାଇନା ଆମର ରୋଷେଇ କରିଥିଲେ, ବଢ଼ିଆ ରୋଷେଇ କରିଛନ୍ତି ନା କ'ଣ ଭାଇନା? ଭାଇନାଙ୍କ ନାଁ କ'ଣ? ଭାଇନା ତାଙ୍କର ସହଯୋଗୀ। ଆଚ୍ଛା, ଏଠି ବ୍ଲଗ୍ ହେଉଛି।
ଭାଇନା ଇଏ ମୁଖ୍ୟ ଲୋକ ଆଜ୍ଞା।
ରେଡି। ଜୟ ଜଗନ୍ନାଥ।
ଆଜ୍ଞା ଆଜ୍ଞା ଆଜ୍ଞା।
ସୀତାରାମ।
ଅବତାର ଗୋଟିଏ ସବୁବେଳେ ତାଙ୍କର।
କଣ କିଛି ଭିଡ଼ିଓ ହଉଛି ବା? ଭିଡ଼ିଓ ବି ହଉଛି।
ହଁ, ସେଇଟା ବି ତ ଦରକାର ନା।
ଭିଡ଼ିଓ ନହେଲେ। ହଁ, ଆଉ ଭାଇ ତ ପୁରା ସେ ଅଛନ୍ତି ଆଉ।
ପୋଟଳ, ହଁ, ଚାଲୁ, ତମର ଚାଲୁ।
ସେଟା।
ଖଟାଟା କାଇଁ? କୋଉଠି?
ଆସନ୍ତୁ ସେ। ଆଜ୍ଞା।
ମୁଁ ଘରେ ବଡ଼ ଥିଲି, ମୋ ବଡ଼ ଭାଇ ବୟସରେ ବି ବଡ଼ ମୋ ଠାରୁ। ବଡ଼ ଭାଇର କର୍ତ୍ତବ୍ୟ କଲେ ଆଜି।
ଫାଇନାଲି ଏବେ ଆସିଲେ ମୋ ପରିବାର। ସମସ୍ତଙ୍କୁ ବହୁତ କଷ୍ଟରେ ଛୁଟି ମିଳିଛି, କିନ୍ତୁ କେହି ବି ଜାନକୀର ପ୍ରଥମ ପୂଜା ମିସ୍ କରିନାହାନ୍ତି। ସୋନୁ ଦାଦାଙ୍କୁ ତ ଆମେ ସମସ୍ତେ ମିସ୍ କଲୁ, କାହିଁକି ନା ସୋନୁ ବହୁତ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ସୋନୁଙ୍କୁ ଛୁଟି ମିଳିନଥିଲା। ଆଉ ଆଗକୁ ବି ଜାନକୀର ଆଉ ଗୋଟେ ପୂଜା ଅଛି, ସେଇଥିପାଇଁ ମୋ ଜାନକୀ ମାମାର ସୋନୁ ଦାଦା ଏ ପୂଜାରେ ଉପସ୍ଥିତ ରହିପାରିଲେନି। ଏ ଯାହାଙ୍କୁ ଆମ ଗହଣରେ ଆପଣମାନେ ଦେଖିବାକୁ ଯାଉଛନ୍ତି, ସିଏ ହେଉଛନ୍ତି ଲିଟୁ ବାବୁ, ଯାହାଙ୍କ କଥା ମୁଁ ଆପଣମାନଙ୍କୁ ଭିଡ଼ିଓରେ ପ୍ରଥମରୁ କହିସାରିଛି। ଓ ଆଜି ତାଙ୍କରି ପାଇଁ ହିଁ ଏ ସୁନ୍ଦର ପୂଜାଟି ଏଇଠି ଅନୁଷ୍ଠିତ ହେଇପାରିଥିଲା। ବେଳକୁ ସମୟ ପ୍ରାୟ ହେଇଗଲାଣି 7ଟାରୁ 8ଟା ଭିତରେ। ଆଉ ଆମେ ଏଠି କିଛିଟା ଫଟୋ ସୁଟ୍ ସାରି ସମସ୍ତେ ନିଜ ନିଜ ଜାଗାକୁ ପୁଣି ଫେରି ଯାଉଥିଲୁ।
ଇଆଡ଼େ ଅନା, ଇଆଡ଼େ ଅନେଇଲୁ। ଏଇ।
ଏମିତି ଜୀବନ ଦେଖୁନାହାନ୍ତି, ଆମେ ସମସ୍ତେ ଫେରିଯିବୁ ଭୁବନେଶ୍ୱର ଆଉ ଜାନକୀର ବାବା ଏକା ହିଁ ଫେରିଯିବେ ପୁରୀ। ପୁରୀ ଫେରି ସାରିଲା ପରେ ପୁଣି ତାଙ୍କର ଅଛି ଆଜି ଡ୍ୟୁଟି। ଆଶା କରୁଛି ଆପଣମାନଙ୍କୁ ଜାନକୀର ଫର୍ଷ୍ଟ ବାର୍ଥଡେ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମେ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ୍ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଦ୍ୟାଟ୍ ଆମେ ଦେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।